ଆଉ ମୁଁ ଏତିକି କହିବି, କିଟରେ କିଛି ନା କିଛି ସନ୍ଦେହଜନକ ଅଛି। ଆଇଦର କାର୍ଯ୍ୟକାରୀ ଅଛନ୍ତି, କାର୍ଯ୍ୟକର୍ତ୍ତା ଯୋଉମାନେ କାମ କରୁଛନ୍ତି, ସେମାନଙ୍କ ଭିତରେ କିଛି ଇଫେକ୍ଟ ରହୁଛି। ଏମାନେ ବେଶୀ ଯୋଉ ପାଠ ଅତିରୁ ଇତି ଯୋଉ ଘୋଡା ଚଢିଲେ ଯାଇଆ ହୁଏ, ସେ ଏଇ ଜିନିଷଟା ଏଇଠି ଜଣା ପଡିଯାଉଛି। ଯୋଉ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ତାଙ୍କର ଯୋଉ ପିଅନ ମାନେ ଅଛନ୍ତି, ଯୋଉ କାର୍ଯ୍ୟକାରୀ ହଷ୍ଟେଲରେ ଯୋଉମାନେ ବି ଅଛନ୍ତି, ଆଙ୍କ ଭିତରେ କିଛି ନା କିଛି ଅଛି। ଯଦି କିଛି ଅଛି, ନହେଲେ ଏମାନଙ୍କ ଭିତରେ ଆଜ୍ଞା ଏ ପ୍ରସଙ୍ଗ ଉଠୁଛି କାହିଁ? ଓଡିଶା ନିଆଁ ଜଳିଥିଲା ଆଜ୍ଞା, ଏବେ କଣ ହବ ଦେଖନ୍ତୁ। ଏଠି କିଟରେ ଏଭଳି ଯୋଉ କାଣ୍ଡ ଘଟୁଛି ଭାବରେ ଆଜ୍ଞା, ମୁଁ ଏତିକି କହିବି, କିଟରେ ଅଛି କଣ, କିଟରେ ଚାଲିଛି ବି କଣ, ଆଉ କିଟରେ ମାନେ ଏଇଭଳି କାଣ୍ଡ ଘଟୁଛି କେମିତି, ମୁଁ କିଛି ଜାଣିପାରୁନି। ଅଚ୍ୟୁତ ବାବୁଙ୍କର ବେଶୀ ପଇସା ହେଇଗଲା ନା ଷ୍ଟୁଡେଣ୍ଟ ବେଶୀ ହେଇଗଲେ ନା ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟକୁ ଜଲ୍ଦି ଆସିଗଲା ଆଡମିସନ ଆକାରରେ? ତ ଏଠି ମୁଁ କହିବି, କିଟରେ କାହିଁ ଘଟୁଛି ଆଉ ଅଲଗା କଲେଜର କାହିଁ ଏପର୍ଯ୍ୟନ୍ତ କିଛି କଣ୍ଟ୍ରୋଭର୍ସି ଆସୁନି? କିଟରେ ଆଜ୍ଞା କାହିଁ ମାନେ ଏମିତିଆ କାଣ୍ଡ ଘଟୁଛି? ମତେ ଲାଗୁଛି ଲକ୍ଷ ଲକ୍ଷ ଯୋଉ ଷ୍ଟାଫ ରହୁଛନ୍ତି କି ଛାତ୍ରଛାତ୍ରୀ ମାନେ ବହୁତ ଅଧିକ ମାନେ ଅଧିକ ମାଧ୍ୟମରେ ଆସିଗଲେଣି ଏବଂ ଏଠି ବୋଧେ ସେଠି କାର୍ଯ୍ୟକାରୀରେ କିଛି ଡିଫରେନ୍ସ ରହୁଛି, କିଛି ନା କିଛି କିଟରେ ରହୁଛି, ଯାହା ତ ସନ୍ଦେହ ଆସିଲାଣି ଆମକୁ। ଏବେ ମାସେ 2 ମାସ ହେଇନି, ଗୋଟେ ଛାତ୍ରୀଙ୍କ ମୃତ୍ୟୁ ଘଟଣା ଦେଖୁଥିବେ କେମିତି ଓଡିଶା ନିଆଁ ହେଇଥିଲା। ଏବେ ଗୋଟେ ଛାତ୍ର, ଗୋଟେ ଯୁବକଙ୍କ ମୃତ୍ୟୁ ଘଟଣା ଆସିଲାଣି। ଏଠି ଆଜ୍ଞା କିଟରେ କାହିଁ ଏ ପ୍ରସଙ୍ଗ ଉଠୁଛି?
ସେ ପୁଣି ମ୍ୟାଡ଼ାମ, କିଟରେ ବି ନୁହଁ, କିଟର ବାହାରେ ମଞ୍ଚେଶ୍ୱର ଅଞ୍ଚଳରେ ଗୋଟେ ଜାଗାରେ ତାଙ୍କ ମୃତଦେହ ମିଳିଲା।
ତ ଡେଫିନେଟଲି କିଟର ବାହାରେ ସିନା ହେଲେ କିଟର ତ ଛାତ୍ର ନା ଆଜ୍ଞା। ଏବେ ଦେଖନ୍ତୁ, ବଦନାମୀ କାହାର ହବ? ଡେଫିନେଟଲି କିଟର। ସିଏ ତ ଆଜ୍ଞା ଭୁବନେଶ୍ୱରର ଛୁଆ ନୁହଁ। ଭୁବନେଶ୍ୱରର ଛୁଆ କି? ତାହେଲେ ଯାହା ବି ଯେତିକ ବି ଛାତ୍ରଛାତ୍ରୀ କିଟରେ ପଢୁଛନ୍ତି, ଇଏ କିଟରେ ଏତେ ଆତ୍ମହତ୍ୟା ମାମଲା କାହିଁକି ଆସୁଛି? କିଟରେ ଏମିତି କଣ ହଉଛି ଯେ କିଟରେ ସବୁବେଳେ ଖାଲି ଏଇ ମୃତ୍ୟୁ ଘଟଣା ଆଜ୍ଞା ସାମ୍ନାକୁ ଆସୁଛି? ତାପରେ ମୁଁ କହିବି ଏତିକି କି ଏଠି ଯୋଉ କାର୍ଯ୍ୟକାରୀ କାର୍ଯ୍ୟ କରୁଛନ୍ତି, ଏଠି ସେ ଠିକ ନାହାନ୍ତି। ଏଇଟା ଅଚ୍ୟୁତ ବାବୁଙ୍କୁ ଦେଖିବାର ଅଛି, ଏଇଟା ଜାଣିବାର ଅଛି।
ତାଙ୍କ ବାପା ମଧ୍ୟ ଆଜି ଗୋଟେ ଅଭିଯୋଗ ଆଣିଛନ୍ତି କି ଯଦି ଆମ ପୁଅ ଆସିଲାନି ଏତେ ସମୟ ଯାଏଁ, ତ ଘରକୁ କଣ ପାଇଁ ଖବର ଦିଆଗଲାନି?
ଡେଫିନେଟଲି ଏଇଟା କିଟର ଯୋଉ କାର୍ଯ୍ୟକର୍ତ୍ତା ମାନେ କାର୍ଯ୍ୟକାରୀ କରୁଛନ୍ତି, ଯୋଉମାନେ ବି ଅଛନ୍ତି, ଯେହେତୁ ଏ ପିଲା ହଷ୍ଟେଲରେ ରହୁଥିଲା, ଆଙ୍କର ଫାର୍ଷ୍ଟ ପ୍ରାୟୋରିଟି ଆଗ ପ୍ୟାରେଣ୍ଟସକୁ ଜଣେଇବା ଦରକାର। ତ ଏମାନେ ଏଇଥିପାଇଁ ହଇରାଣରେ ପଡୁଛନ୍ତି। ଆଉ ମୁଁ ଏତିକି କହିବି, କିଟରେ କିଛି ନା କିଛି ସନ୍ଦେହଜନକ ଅଛି। ଆଇଦର କାର୍ଯ୍ୟକାରୀ ଅଛନ୍ତି, କାର୍ଯ୍ୟକର୍ତ୍ତା ଯୋଉମାନେ କାମ କରୁଛନ୍ତି, ସେମାନଙ୍କ ଭିତରେ କିଛି ଇଫେକ୍ଟ ରହୁଛି। ଏମାନେ ବେଶୀ ଯୋଉ ପାଠ ଅତିରୁ ଇତି ଯୋଉ ଘୋଡା ଚଢିଲେ ଯାଇଆ ହୁଏ, ସେ ଏଇ ଜିନିଷଟା ଏଇଠି ଜଣା ପଡିଯାଉଛି। ଯୋଉ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ତାଙ୍କର ଯୋଉ ପିଅନ ମାନେ ଅଛନ୍ତି, ଯୋଉ କାର୍ଯ୍ୟକାରୀ ହଷ୍ଟେଲରେ ଯୋଉମାନେ ବି ଅଛନ୍ତି, ଆଙ୍କ ଭିତରେ କିଛି ନା କିଛି ଅଛି। ଯଦି କିଛି ଅଛି, ନହେଲେ ଏମାନଙ୍କ ଭିତରେ ଆଜ୍ଞା ଏ ପ୍ରସଙ୍ଗ ଉଠୁଛି କାହିଁ? ଓଡିଶା ନିଆଁ ଜଳିଥିଲା ଆଜ୍ଞା, ଏବେ କଣ ହବ ଦେଖନ୍ତୁ। ଏଠି କିଟରେ ଏଭଳି ଯୋଉ କାଣ୍ଡ ଘଟୁଛି, କିଏ ଦାୟୀ ଏଠି ସାମ୍ନାକୁ ଆଣିବା ଦରକାର ଆଜ୍ଞା। କାହିଁକି ଏମିତିଆ ବାରମ୍ବାର ଏ ଘଟଣା ଘଟୁଛି ଆଜ୍ଞା? ଏଠି କୋଉମାନେ ଦାୟୀ, ଏଠି ମୁଁ ଜାଣିବା ଦରକାର। ପୋଲିସର ଏନେ ସଠିକର ତଦନ୍ତ ହବା ଦରକାର। ପୋଲିସ ଯାହା ବି ତଦନ୍ତ କରୁଛନ୍ତି, ସଠିକ ଭାବରେ ତଦନ୍ତ ହବା ଦରକାର। ଏମିତି ଆଜ୍ଞା କାହିଁକି ହଉଛି, କୋଉଥିପାଇଁ ହଉଛି?